ଓମ୍ ଶାନ୍ତି। ଆମ ସମାଜରେ ଜ୍ଞାନଦାତା ତ ବହୁତ ଅଛନ୍ତି, ଶିକ୍ଷାଦାତା, ଦୀକ୍ଷାଦାତା ବହୁତ ଅଛନ୍ତି, କିନ୍ତୁ ସେ ଜ୍ଞାନକୁ ଗ୍ରହଣ କରି ସିଦ୍ଧି ପ୍ରାପ୍ତ କରିବା ପାଇଁ ବିଧିର ଆବଶ୍ୟକ ଅଛି। ଆଉ ସେ ବିଧି ବିଶେଷ ହେଲା ସଂଯମ। ବିନା ସଂଯମ କେବେ ବି ସିଦ୍ଧି ପ୍ରାପ୍ତ ହୁଏନି। ତେବେ ଏ ସର୍ତ୍ତକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ମିଶରରେ ଜଣେ ମହାନ ସନ୍ଥ ଜୁନୁନ ନାମକ ଥିଲେ। ଜୁନୁନଙ୍କର ସାଧନାର ବେଶ ପ୍ରତିଷ୍ଠା ଥିଲା, ସମ୍ମାନ ଥିଲା। ତେଣୁ ଥରେ ଜଣେ ବ୍ୟକ୍ତି ଜୁନୁନଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଦୀକ୍ଷା ଦେବା ପାଇଁ ମିନତି କଲେ। ଏ କଥା ଶୁଣିକିରି ଜୁନୁନ କହିଲେ, ହଁ ଠିକ୍ ଅଛି, ତମକୁ ଦୀକ୍ଷା ମିଳିବ। କିଛି ସମୟ ପରେ କହିଲେ, ଗୋଟିଏ କାମ କରିବ। ସେ ବ୍ୟକ୍ତି ଜଣକ ଆଶାୟୀ ହେଲେ, ଜୁନୁନଙ୍କର ଆଜ୍ଞାକୁ ଅପେକ୍ଷା କଲେ କି କି କାମ କରିବି। ଜୁନୁନ କହିଲେ, ସେ ସ୍ଥାନରେ ଗୋଟିଏ ଡବା ଅଛି, ସେ ଡବାକୁ ଆଣ। ସେଇ ଆଶ୍ରମରେ ଥିବା ସ୍ଥାନରୁ ଡବାଟିକୁ ନେଇକରି ସେ ବ୍ୟକ୍ତି ଜୁନୁନକୁ ଦେଖେଇଲେ। ଜୁନୁନ କହିଲେ, ଏ ଡବାକୁ ନେଇକରି ମୋର ମିତ୍ରକୁ ଦେଇ ଆସିବ। ସେ ମିତ୍ର ଜଣକ ନୀଳ ନଦୀର ଆରପଟେ ରହୁଛନ୍ତି, ତାଙ୍କୁ ଦେଇକିରି ସେ ଯାହା ଦେବେ ବା କହିବେ ନେଇକିରି ଆସିବ। ଏ କଥା, ଏ ଆଜ୍ଞା ଶୁଣିକିରି ସେ ବ୍ୟକ୍ତି ଜଣକ ସେ ଡବାଟିକୁ ନେଇକିରି ବାହାରିଲେ। ନୀଳ ନଦୀ ପାର ହେବାକୁ ଅଛି। ନଦୀରେ ପାର କରିବା ଅବସରରେ ସିଏ ଭାବିଲେ, ଏ ଡବାରେ କ'ଣ ଅଛି କି? ଦେଖିଲେ ଡବାରେ ତ କିଛି ତାଲା ପଡ଼ିନି, ଟିକେ ଦେଖିନିଏ କ'ଣ ଅଛି। ଏହା ଭାବିକିରି ଡବାଟାକୁ ଖୋଲିଦେଲେ। ଖୋଲିଲାରୁ ଡବା ଭିତରେ ଗୋଟେ ମୂଷା ଥିଲା। ସେ ମୂଷାଟା ଫଟକିରି ବାହାରିକି କୁଆଡ଼େ ପଳେଇଲା। ଏବେ ଏ ବ୍ୟକ୍ତିର ମନରେ ଚିନ୍ତା ପଶିଗଲା, କ'ଣ କରିବି? ଜୁନୁନ କ'ଣ ଇସାରା ଦେଇକିରି ଆ ଭିତରେ ମୂଷା ରଖିକି ପଠେଇଥିଲେ, ମୁଁ ଯାଇକିରି ତାଙ୍କ ବନ୍ଧୁଙ୍କୁ କ'ଣ କହିବି, ଜୁନୁନକୁ ମଧ୍ୟ କ'ଣ କହିବି? ଏଇଭଳି ପଶ୍ଚାତାପ କରି ଲାଗିଲେ ଏବଂ ସେ ଖାଲି ଡବାଟିକୁ ନେଇକିରି ଜୁନୁନଙ୍କର ମିତ୍ରଙ୍କ ପାଖରେ ପହଞ୍ଚିଗଲେ। ତାଙ୍କ ବନ୍ଧୁ ସେ ଡବାଟିକୁ ନେଲେ, ଡବାଟାକୁ ଖୋଲିକିରି ପଚାରିଲେ, ଆ ଭିତରେ ଥିବା ଜିନିଷ କାହିଁ? ତାପରେ ସେ ବ୍ୟକ୍ତି ଜଣକ ଯାହା ଘଟିଛି ସେ କଥା ସତ ସତ କହିଦେଲେ କି ମୂଷା ଥିଲା, ସେ ଖୋଲିକିରି ଦେଖିଲାରୁ ମୂଷାଟି ବାହାରିକି ପଳେଇଲା। କିନ୍ତୁ ତାଙ୍କ ବନ୍ଧୁ, ଜୁନୁନଙ୍କର ବନ୍ଧୁ, ସେ ବ୍ୟକ୍ତିଙ୍କୁ ବହୁତ ସତ୍କାର କଲେ, ବହୁତ ଆଦର ଅଭ୍ୟର୍ଥନା କଲେ ଏବଂ ତାପରେ ତାଙ୍କୁ ଫେରିବା ପାଇଁ ବ୍ୟବସ୍ଥା କରିଦେଲେ। ସେ ବ୍ୟକ୍ତି ଜଣକ କିନ୍ତୁ ଜୁନୁନଙ୍କର ବନ୍ଧୁ ପାଖରୁ ଫେରିଲା ବେଳେ ବଡ଼ ଉଦାସ, ହତାଶ ହେଇକରି ଫେରୁଥାନ୍ତି। ଫେରିକିରି ଜୁନୁନକୁ ମିଶିଲେ ଆଉ କହିଲେ, ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା, ମୁଁ ବୁଝିପାରିଛି ମୋର ଭୁଲକୁ, ମୁଁ ଆଗକୁ ଆଉ ଏମିତି ଭୁଲ କରିବିନି, ଆପଣ ମୋତେ ଦୀକ୍ଷା ଦେଇଦିଅନ୍ତୁ। କିନ୍ତୁ ଜୁନୁନ କହିଲେ, ଅସମ୍ଭବ, ମୁଁ ଆପଣଙ୍କୁ ଦୀକ୍ଷା ଦେଇପାରିବିନି। ଯେଉଁ ବ୍ୟକ୍ତି ନିଜର ସଂଯମ ରକ୍ଷା କରିପାରେନି, ଯିଏ ଗୋଟେ ସାଧାରଣ ମୂଷାକୁ ସମ୍ଭାଳି ପାରିଲାନି, ସେ ଜ୍ଞାନରୂପୀ ସମ୍ପତ୍ତିକୁ କେମିତି ସମ୍ଭାଳି ପାରିବ? ତେଣୁ ମୁଁ କେଉଁ ଅଧିକାରରେ, କେଉଁ ଭରସାରେ ତାକୁ ଜ୍ଞାନ ଦେଇପାରିବି, ଦୀକ୍ଷା ଦେଇପାରିବି, ଶିକ୍ଷା ଦେଇପାରିବି, ଯାହା ପାଖରେ ସଂଯମ ନାହିଁ? ବିନା ସଂଯମ ସିଦ୍ଧି ଅସମ୍ଭବ, ବିନା ସଂଯମ ଜ୍ଞାନର ପ୍ରାପ୍ତି ହିଁ ଅସମ୍ଭବ। ତେଣୁ ସେ ବୃଥା ଜ୍ଞାନରେ କ'ଣ କରିବ ଭଲା? ତେବେ ଆମେ ବି ବୁଝିଯିବା ଉଚିତ, ଆମେ ଯେଉଁ ଜ୍ଞାନ ପିପାସାର ସହିତ ଜୀବନ ଯାତ୍ରାରେ ଆଗେଇ ଚାଲିଛେ, ସେ ଜ୍ଞାନକୁ ଧାରଣ କରିବା ପାଇଁ, ସେ ଜ୍ଞାନର ବିଧିକୁ ଆପଣେଇବା ପାଇଁ ଏବଂ ସେ ବିଧି ଆଧାରରେ ଜୀବନରେ ସିଦ୍ଧି ପ୍ରାପ୍ତ କରିବାକୁ ହେଲେ ଆମମାନଙ୍କ ପାଇଁ ମଧ୍ୟ ଏ ଜୀବନର ସର୍ତ୍ତ ରହିଛି ସଂଯମର ନିତାନ୍ତ ଆବଶ୍ୟକତା। ଯଦି ସଂଯମ ନାହିଁ, ତେବେ ପ୍ରାପ୍ତ ଜ୍ଞାନର ସିଦ୍ଧି ନାହିଁ। ତେବେ ଯାହା ବି ଜ୍ଞାନରୂପୀ ଧନକୁ ଆମେ ଗ୍ରହଣ କରୁଛେ, ସଂଗ୍ରହ କରୁଛେ, ତାକୁ ବଢ଼େଇବା ପାଇଁ ଏବଂ ସେ ଜ୍ଞାନ ଆଧାରରେ ଜୀବନରେ ସିଦ୍ଧି ପ୍ରାପ୍ତ ପାଇଁ, ତାର ପ୍ରୟୋଗ କରିବା ପାଇଁ ଆମକୁ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ଇନ୍ଦ୍ରିୟରେ ସଂଯମର ଆବଶ୍ୟକତା ଅଛି। ବିନା ସଂଯମ ଜ୍ଞାନ ଅର୍ଥହୀନ ହେବା ସମ୍ଭବ ହେଇଯାଇପାରେ। ଓମ୍ ଶାନ୍ତି।